ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ, ସମୀକରଣ ଓ ଏହାର ସମାଧାନ, ଅନୁଶୀଳନୀ 7B। ପୂର୍ବରୁ ମୋର ଚ୍ୟାନେଲରେ ଏହି ପାଠର 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଭିଡ଼ିଓର ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ପାଇପାରିବେ। ତେବେ ଆଜି 14 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଗୋଟିଏ ଥାଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ଦେଖ, ଗୋଟିଏ ଥାଳି, ସେଥିରେ 500 ଟଙ୍କା ଅଛି ଏବଂ 10 ଟଙ୍କିଆ ଆଉ 5 ଟଙ୍କିଆ ମୁଦ୍ରା କେବଳ ରହିଛି। 10 ଟଙ୍କିଆ, 5 ଟଙ୍କିଆ ମୁଦ୍ରା ମିଶିକି ଅଛି କେତୋଟି? 75ଟି। ତାହେଲେ 10 ଟଙ୍କିଆ ମୁଦ୍ରା କେତୋଟି ଆଉ 5 ଟଙ୍କିଆ ମୁଦ୍ରା କେତୋଟି ଅଛି, ଆମେ ନିର୍ଣ୍ଣୟ କରିବା। 5 ଟଙ୍କିଆ ମୁଦ୍ରା ସଂଖ୍ୟାକୁ ଏକ୍ସ ବୋଲି ନେବା। ମନେକର 5 ଟଙ୍କିଆ ମୁଦ୍ରା ଅଛି ଏକ୍ସ ଟି ହେଲା। ତାହେଲେ 10 ଟଙ୍କିଆ ମୁଦ୍ରା କେତୋଟି ହବ ନା 5 ଟଙ୍କିଆ 10 ଟଙ୍କିଆ ମିଶିକି ରହିଛି 75ଟା। ତେବେ 75ଟାରୁ ଏକ୍ସ ର ବିୟୋଗ କରିଦେଲେ 10 ଟଙ୍କିଆ ମୁଦ୍ରା ସଂଖ୍ୟା ବାହାରିବ। ଅତଏବ 10 ଟଙ୍କିଆ ମୁଦ୍ରା ଅଛି ହେଲା, ଉଭୟ ମିଶିକି ରହିଛି କେତେଟା? 75ଟା। ସେଥିରୁ 5 ଟଙ୍କିଆ ମୁଦ୍ରା ଆମେ ନେଇଛେ ଏକ୍ସଟା ବୋଲି। ତେଣୁ ଏକ୍ସ କୁ ବିୟୋଗ କରିଦେଲେ 75 ମାଇନସ ଏକ୍ସ ଟି 10 ଟଙ୍କିଆ ମୁଦ୍ରା ଅଛି। ଆମକୁ ଯଦି କୁହାଯିବ ଯେ 5 ଟଙ୍କିଆ ମୁଦ୍ରା 5ଟା, ତାହେଲେ କେତେ ଟଙ୍କା ହବ ନା 5 ଗୁଣନ 5 25 ଟଙ୍କା। ସେଇଭଳିଆ 5 ଟଙ୍କା ମୁଦ୍ରା ଯଦି ଏକ୍ସଟା, ଏକ୍ସ ଟି 5 ଟଙ୍କିଆ ମୁଦ୍ରା ହେଲେ କେତେ ଟଙ୍କା ହବ ନା ଏକ୍ସ ଟି 5 ଟଙ୍କିଆ ମୁଦ୍ରା ସମାନ କଣ କରିବା? 5 ଗୁଣନ ଏକ୍ସ। 5କୁ ଏକ୍ସ ରେ ଗୁଣିଲେ କେତେ ହବ? 5x ଟଙ୍କା ହେଲା। 5 ଟଙ୍କିଆ ମୁଦ୍ରା ଏକ୍ସଟାର ମୂଲ୍ୟ ହେଲା 5x ଟଙ୍କା। 75 ମାଇନସ୍ ଏକ୍ସ ଟି 10 ଟଙ୍କିଆ ମୁଦ୍ରା ସମାନ 10 ଟଙ୍କାକୁ 75 ମାଇନସ୍ ଏକ୍ସ ରେ ଗୁଣିବା। ତେଣୁ ଏ 10 ଗୁଣନ 75 ମାଇନସ୍ ଏକ୍ସ। 10କୁ 75ରେ ଗୁଣିଲେ କେତେ ହେଲା? 750। 10କୁ ଏକ୍ସ ରେ ଗୁଣିଲେ ମାଇନସ୍ 10 ଏକ୍ସ ହେଲା। ଏତିକି ଟଙ୍କା ହେଲା 10 ଟଙ୍କିଆ ମୁଦ୍ରା। ଉଭୟ ମିଶିକି ହେଉଛି କେତେ ଟଙ୍କା? 500 ଟଙ୍କା। ତାମାନେ 5 ଏକ୍ସରେ 750 ମାଇନସ୍ 10 ଏକ୍ସକୁ ଯୋଗ କଲେ ହେବ 500 ଟଙ୍କା। ତେଣୁ ସମୀକରଣଟି ହେଲା, ପ୍ରଶ୍ନାନୁସାରେ 750 ମାଇନସ୍ 10 ଏକ୍ସ ଯୋଗ 5x equal to କେତେ ଟଙ୍କା? 500 ଟଙ୍କା ହେଲା। ଏଇ ସମୀକରଣକୁ ସମାଧାନ କଲେ ଆମେ ପାଇଯିବା 5 ଟଙ୍କିଆ ମୁଦ୍ରା କେତେଟା। ଏବେ ଏ ଯୋଉ minus 10 x plus 5 x left ରହିବ, ରାଇଟକୁ 750 ଗଲେ ମାଇନସ୍ 750 ହେବ। ତାହେଲେ ଲେଫ୍ଟ ସାଇଡ୍ରେ ହେଲା minus 10 x plus 5 x equal to right ସାଇଡ୍ରେ ଅଛି 500 ବିୟୋଗ 750 ହେଲା। ଏବେ ଦେଖ, -10x ରେ 5x କୁ ଯୋଗ କଲେ ହେଇଯିବ କେତେ? -5x equal to 500ରୁ 750 ବିୟୋଗ କଲେ -250 ହେଲା। ଏବେ ଦେଖ, ଏଇ ଏକ୍ସ, ଏ ଯୋଉ -5କୁ ରାଇଟକୁ ଆଣିଲେ ହରଣ ହେଇଯିବ। ତେଣୁ ଲେଫ୍ଟରେ ରହିଯିବ ଏକ୍ସ ଇକ୍ୱାଲ ଟୁ -250 ବିଭକ୍ତ -5। ମାଇନସ ମାଇନସ ତ ପ୍ଲସ୍ ହେଇଗଲା। 250କୁ 5ରେ କାଟିଦେଲେ 50। ବୋଲେ ଏକ୍ସ ଇକ୍ୱାଲ ଟୁ 50। ତାହେଲେ ଏକ୍ସ ଆମେ କାହା ପାଇଁ ନେଇଛେ? 5 ଟଙ୍କିଆ ମୁଦ୍ରା ପାଇଁ। ତେଣୁ 50ଟି 5 ଟଙ୍କିଆ ମୁଦ୍ରା। ତାହେଲେ 10 ଟଙ୍କିଆ ମୁଦ୍ରା କେତୋଟି ହବ ନା 10 ଟଙ୍କିଆ ମୁଦ୍ରା ହଉଛି କଣ? 75 ମାଇନସ ଏକ୍ସ ନେଇଛେ ନା ନାଇଁ? ତାହେଲେ 75, ଏକ୍ସ ର ମୂଲ୍ୟ ହେଲା କେତେ? 50। ବିୟୋଗ କରିଦିଅ, 25, 25ଟି। ଅତଏବ 5 ଟଙ୍କିଆ ମୁଦ୍ରା 50ଟି, 5 ଟଙ୍କିଆ ମୁଦ୍ରା 50ଟି ଆଉ 10 ଟଙ୍କିଆ ମୁଦ୍ରା 25ଟି ଅଛି। ହେଲା। 15 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ଦେଖ, ଏଭଳିଆ ଗଣିତ ଆମେ ଷଷ୍ଠ ସପ୍ତମରେ କରିଛେ। ଆମେ ଗୁଣ ହିସାବରେ ନେଇକି କରିଛେ। ଏଠି ଆମେ ବୀଜଗାଣିତିକ ପ୍ରକ୍ରିୟାରେ କରିବା, ବୀଜକୁ ବ୍ୟବହାର କରିକି। ହେଲା। ତେଣୁ ଯେହେତୁ ଏଠି କୁହାଯାଇଛି ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାହେଲେ ପ୍ରସ୍ଥକୁ ଏକ୍ସ ନବା। ମନେକର ଆୟତ କ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ ହବ ତାର 2 ଗୁଣ, ଅର୍ଥାତ୍ ଏକ୍ସ ଗୁଣ 2 ସମାନ 2x। ଦୈର୍ଘ୍ୟ ସମାନ 2x metre. ପରିସୀମା ଦିଆଯାଇଛି, ତେଣୁ ପରିସୀମାର ସୂତ୍ରଟିକୁ ଲେଖିବା। ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲା। ଆଚ୍ଛା, ପରିସୀମା କେତେ? 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥରେ ପରିସୀମା ବାହାର କଲେ, ପରିସୀମା ଦେଇଛି କେତେ? 150 ମିଟର। ତେଣୁ ସମାନ 150 ମିଟର। ପ୍ରଶ୍ନାନୁସାରେ 2 ଗୁଣ ଦୈର୍ଘ୍ୟ ଜାଗାରେ ଲେଖିବା 2x ଯୋଗ ପ୍ରସ୍ଥ ଜାଗାରେ ଲେଖିବା x equal to 150 metre. ଏଠି 2x ରେ x ମିଶିଲେ 3x, ତାହେଲେ ହେଇଯିବ 2 ଗୁଣ 3x equal to 150 metre. 2କୁ 3x ରେ ଗୁଣିଲେ କେତେ ହେଇଯିବ? 6x। 6x equal to 150 metre. ତାହେଲେ x equal to 6ଟା ଏପଟେ ଆସିକି ହରଣ ହେଇଯିବ, 150 ବିଭକ୍ତ 6।
150କୁ 6ରେ ହରଣ କଲେ 6 ଦୁଗୁଣେ 12, ବଳିଲା 3, 30, 6 ପଞ୍ଚା 30, ଆଉ 25 ଛଅକୁ 150 ବୋଲେ ଏକ୍ସ ଇକ୍ୱାଲ ଟୁ 25 ମିଟର ହେଲା। ତାହେଲେ ଏକ୍ସ ଆମେ କାହା ପାଇଁ ନେଇଛେ? ପ୍ରସ୍ଥ ପାଇଁ ଏକ୍ସ ନେଇଛେ। ଅତଏବ ପ୍ରସ୍ଥ ସମାନ 25 ମିଟର ହେଲା। ତାହେଲେ ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ 2x। ଦୈର୍ଘ୍ୟ ସମାନ, ଦୈର୍ଘ୍ୟକୁ ନେଇଛେ କେତେ? 2x, ଅର୍ଥାତ୍ 2 ଗୁଣ ଏକ୍ସ ଜାଗାରେ ଲେଖିବା 25 ସମାନ 25 ଦୁଗୁଣେ 50 ମିଟର। ଅତଏବ ସେହି ଆୟତ କ୍ଷେତ୍ରର ଦୈର୍ଘ୍ୟ 50 ମିଟର, ପ୍ରସ୍ଥ 25 ମିଟର। ବୁଝିପାରିଲ? 16 ନମ୍ବର, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4, 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ପରିମେୟ ସଂଖ୍ୟାଟି ସ୍ଥିର କର। ଦେଖ, ସେ କହିଛି ଗୋଟିଏ ପରିମେୟ ସଂଖ୍ୟା, ତାର ଲବ ଆଉ ହରର ଅନୁପାତ ଦେଇଛି କେତେ? 3:4। ଏବଂ ହରରେ ଯଦି 3 ଯୋଗ କରୁଛେ ସେଇ ପରିମେୟ ସଂଖ୍ୟାର, ତାହେଲେ ଲବ ଓ ହରର ଅନୁପାତ ହେଇଯିବ 3:5। ପରିମେୟ ସଂଖ୍ୟାରେ ଯୋଉ ଅନୁପାତ ଦିଆହେଇଛି 3:4, ପ୍ରଥମେ ଲବକୁ ନବା 3x, ହରକୁ ନବା 4x। ମନେକର ପରିମେୟ ସଂଖ୍ୟାର ଲବ ସମାନ 3x ଓ ହର 4x। ହରରେ 3 ଯୋଗ କଲେ ହେବ କେତେ? ହର ଅଛି କେତେ? 4x। ତେଣୁ 4x plus 3 ହବ। ଏବେ ଲବ ହେଇଗଲା 3x, ହର ହେଇଗଲା 4x plus 3। ତାହେଲେ ୟାର ଅନୁପାତ ବଦଳି ଯାଉଛି, କେତେ ହଉଛି ନା 3:5। ପ୍ରଶ୍ନାନୁସାରେ ଲବ ହେଲା 3x, ହର ହେଲା 4x plus 3, 4x plus 3 ନା ନାଇଁ, ଇକ୍ୱାଲ ଟୁ ତାର ଅନୁପାତ ହଉଛି କେତେ? 3/5। ସମୀକରଣ ପାଇଲେ ୟାକୁ ସମାଧାନ କଲେ ଆମେ x ର ମୂଲ୍ୟ ବାହାର କଲେ ଆମେ ଲବ ଆଉ ହରର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେବେ ଏହାର ସମାଧାନ କରିବା ପାଇଁ ଏଠି ବଜ୍ର ଗୁଣନ କରିବା। 3x କୁ 5 ରେ ଗୁଣିବା, 4x plus 3 କୁ 3 ରେ ଗୁଣିବା। 5 into 3x equal to 3 into 4x plus 3 ହେଲା। ଗୁଣ ଏବେ 5 ତିରିକି 15x equal to 3 କୁ 4x ରେ ଗୁଣିଲେ 12x, 3 କୁ 3 ରେ ଗୁଣିଲେ 9 ପ୍ଲସ୍ 9। ଡାହାଣ ପାର୍ଶ୍ୱରେ 12x ଅଛି, ତାକୁ ବାମ ପାର୍ଶ୍ୱକୁ ଆଣିଲେ ମାଇନସ୍ 12x ହେଇଯିବ। ତାହେଲେ ବାମ ପାର୍ଶ୍ୱରେ ହବ 15x minus 12x equal to 9 ରହିବ ଡାହାଣ ପଟେ। ତାହେଲେ ଏବେ 15x ରୁ 12x ବିୟୋଗ କଲେ 3x, 3x equal to 9। ତାହେଲେ x equal to କେତେ ନା x equal to 3 ଏପଟକୁ ଆସିକି ହରଣ ହେଇଯିବ 9 ସହିତ, ତେଣୁ 9 ବିଭକ୍ତ 3 ସମାନ 3।
ହେଲା, ଏକ୍ସ ର ମୂଲ୍ୟ 3। ପରିମେୟ ସଂଖ୍ୟାର ଲବ ହବ କେତେ? ଲବ ସମାନ, ଲବକୁ ନେଇଛେ ଆମେ କେତେ? 3x, 3x ନେଇଛେ। ତେଣୁ 3x ପାଇଁ ଲେଖିବା 3 ବୋଲେ କେତେ ହେଲା? 9। ହର କେତେ ହବ ନା ହର ସମାନ, ହର ନେଇଛେ 4x, 4x ବୋଲେ 4 ଇଣ୍ଟୁ 3 କେତେ? 12। ତାହେଲେ ପରିମେୟ ସଂଖ୍ୟାଟି ହେଲା କେତେ? 9 ବିଭକ୍ତ 12, 9 ବିଭକ୍ତ 12। ବୁଝିହେଲା? ଦେଖ, 17 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ପ୍ରତ୍ୟେକ କୋଣରୁ ଯଦି 10 10 ଡିଗ୍ରୀ ଲେଖାଏଁ କମ କରି ଦିଆଯାଏ, ସେ ତିନୋଟି ଯାକ କୋଣର ଅନୁପାତ ହେଇଯିବ 6:4:5। ମନେକର ତ୍ରିଭୁଜର ପ୍ରତ୍ୟେକ କୋଣରୁ 10 ଡିଗ୍ରୀ କମ କଲେ କୋଣତ୍ରୟ ହେବ କେତେ ହେବ ନା ଏଠି ଅନୁପାତ ଦେଇଛି 6:4:5, ତେଣୁ କୋଣତ୍ରୟ ହେବ 6x, 4x ଓ 5x ହେଲା। ପ୍ରତ୍ୟେକ କୋଣରେ ଏବେ 10 ଡିଗ୍ରୀ ଯୋଗ କରିଦେବା, କାରଣ 10 ଡିଗ୍ରୀ କମ କଲେ କୋଣ ତିନିଟାର ପରିମାଣ ହେଉଛି 6x, 4x ଆଉ 5x। 10 ଡିଗ୍ରୀ ଯୋଗ କରିଦେଲେ ପ୍ରତ୍ୟେକ କୋଣରେ ତାର ପ୍ରତ୍ୟେକ କୋଣର ପରିମାଣ କେତେ ହେବ? ପ୍ରତି କୋଣରେ ଯୋଉ 10 ଡିଗ୍ରୀ ବିୟୋଗ କରି ଦିଆଯାଇଛି, ସେ 10 ଡିଗ୍ରୀ ଯୋଗ କଲେ କୋଣତ୍ରୟ ହେବ 6x plus 10। 4x, ସେଥିରେ 10 ଡିଗ୍ରୀ ଯୋଗ କଲେ ତାର ପରିମାଣ ହେଇଯିବ 4x plus 10 ହେଲା। ପ୍ରତ୍ୟେକ ଥରେ 10 ଡିଗ୍ରୀ ଯୋଗ କରିବା। ସେମିତି ତୃତୀୟ କୋଣଟି ହେଇଯିବ 5x plus 10 ହେଲା। ତିନୋଟି ଯାକ କୋଣ ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତିନିଟା ଯାକ କୋଣର ପରିମାଣ କେତେ ଅଛି ନା 6x plus 10, 4x plus 10, 5x plus 10। ଏ ସବୁକୁ ଯୋଗ କରିଦେଲେ ହବ 180 ଡିଗ୍ରୀ। ତାହେଲେ ସମୀକରଣଟି ହେଲା ପ୍ରଶ୍ନାନୁସାରେ 6x plus 10 ଯୋଗ 4x plus 10 ଯୋଗ 5x plus 10, ତିନିଟା ଯାକ କୋଣକୁ ଯୋଗ କଲେ ହବ କେତେ ନା 180 ଡିଗ୍ରୀ। ସମୀକରଣଟି ପାଇଲେ ଏଠି ସମାଧାନ କଲେ x ର ମୂଲ୍ୟ ବାହାରିବ। 6x, 4x, 5x ଯୋଗ କରିଦେବା, ଆଉ 10 10 10, ତିନିଟା 10 ମିଶିଲେ 30। 6x, 4x, 10x, 5x, 15x ବୋଲେ ୟାକୁ ସବୁ ଯୋଗ କରିଦେଲେ ହେଇଯିବ 15x plus 30 equal to 180।
15x plus 30 equal to 180 degree। ଏଇ ଯୋଉ 30 ରାଇଟ୍ ସାଇଡ୍ ଗଲେ ମାଇନସ୍ 30 ହେଇଯିବ, ତେଣୁ ଲେଫ୍ଟରେ ରହିଯିବ 15x equal to 180 minus 30 ହେଲା। 15x equal to 180ରୁ 30 ବିୟୋଗ କଲେ 150, 150। ଏ ଯୋଉ 15x, 15, 15 ଡାହାଣକୁ ଗଲେ ହରଣ ହେଇଯିବ, ତେଣୁ ଏକ୍ସ ଇକ୍ୱାଲ ଟୁ 150 ବିଭକ୍ତ 15 ହେଲା। 150କୁ 15ରେ ହରଣ କରିଦେଲେ ହେଲା କେତେ? 10। ତାହେଲେ ଏକ୍ସ ଇକ୍ୱାଲ ଟୁ 10 ହେଲା, ଏକ୍ସ ର ମୂଲ୍ୟ 10। ତିନୋଟି ଯାକ କୋଣ ଆମେ ନିର୍ଣ୍ଣୟ କରିପାରିବା, ବୃହତ୍ତମ କୋଣକୁ ମଧ୍ୟ କେବଳ ନିର୍ଣ୍ଣୟ କରିପାରିବା। 6x plus 10 ଆମେ ନେଇଛେ, ତେଣୁ ଏକ୍ସ ଜାଗାରେ 10 ବ୍ୟବହାର କରିବା, ଅର୍ଥାତ୍ 6 into 10 plus 10, ନା ନାଇଁ? 10କୁ 60, 10 70, 70 ଡିଗ୍ରୀ ହେଲା ଗୋଟିଏ କୋଣ। ଆଉ ଗୋଟିଏ କୋଣ ହବ 4x plus 10 ହେଲା। ଦ୍ୱିତୀୟ କୋଣଟି ହେଉଛି 4x plus 10 ବୋଲେ 4 ଇଣ୍ଟୁ ଏକ୍ସ ଜାଗାରେ 10 ପ୍ଲସ୍ 10, ନା ନାଇଁ? କେତେ? 40, 10, 50। ଆଉ ଗୋଟେ କୋଣ 50 ଡିଗ୍ରୀ। ଏବଂ ତୃତୀୟ କୋଣଟି 5x plus 10, ନା ନାଇଁ? 5 ଇଣ୍ଟୁ 10 ପ୍ଲସ୍ 10 କେତେ? 60 ହେଲା। ଅତଏବ ବୃହତ୍ତମ କୋଣ କେତେ? 70 ଡିଗ୍ରୀ। ବୁଝିହେଲା? 18 ନମ୍ବର, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ପ୍ରଥମ ଦିନ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ବାହାରିଲା, ଯାଇକି ଯେତେବେଳେ ସ୍କୁଲରେ ପହଞ୍ଚିଲା ସେତେବେଳକୁ ଘଣ୍ଟା ବାଜିବାର 12 ମିନିଟ ପରେ, ବୋଲେ ଯେଉଁ ସମୟରେ ସ୍କୁଲରେ ପହଞ୍ଚିବା କଥା 12 ମିନିଟ ବିଳମ୍ବ ହେଇଯାଇଛି, 12 ମିନିଟ ପରେ ପହଞ୍ଚିଛି। ତା ପରଦିନ ସେଇଠୁ ସେ ଆଉ ଟିକେ ତାର ବେଗ ବଢେଇ ଦେଲା, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲା, ତେଣୁ ଟିକେ ଶୀଘ୍ର ପହଞ୍ଚିବ। ହେଲା, ପ୍ରଥମ ଦିନ ଯେତିକି ସମୟ ଲାଗି ତାକୁ କମ ସମୟ ଲାଗିବ। ତେଣୁ ସେଦିନ ଦ୍ୱିତୀୟ ଦିନ ସେ ଠିକ ସମୟରେ ଯାଇକି ପହଞ୍ଚିଲା, ଯୋଉ ସମୟରେ ଘଣ୍ଟା ବାଜୁଛି ଠିକ 10ଟା ବେଳେ ମନେକର ପହଞ୍ଚିଲା। ତାହେଲେ ଉଭୟ ଦିନ ସେ ଘରୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବାହାରିଛି। ହେଲା, 9ଟା ବେଳେ ଘରୁ ସେ ବାହାରୁଛି ମନେକର, ବୋଲେ ପ୍ରଥମ ଦିନ ମଧ୍ୟ 9ଟା ବେଳେ ବାହାରିଛି, ଦ୍ୱିତୀୟ ଦିନ ବି ସେଇ 9ଟା ବେଳେ ବାହାରିଛି। କିନ୍ତୁ ତାଙ୍କର ପାର୍ଥକ୍ୟ ହେଉଛି କ'ଣ? ବେଗ। ପ୍ରଥମ ଦିନ 4 କିଲୋମିଟର ବେଗରେ, ଦ୍ୱିତୀୟ ଦିନ 5 କିଲୋମିଟର ବେଗରେ ବେଗ ବଢ଼େଇଲା। ଦୂରତା ବି ସମାନ ରହିଛି, ସ୍କୁଲ ଠାରୁ ଘରର ଦୂରତା ସମାନ, କେବେ ହେଲେ କ'ଣ ଦୂରତାରେ ଅଧିକ କମ ହେବ ନାହିଁ। ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କରିବା। ଘରଠାରୁ ସ୍କୁଲର ଦୂରତା ଜଣା ନାହିଁ, ତେଣୁ ଦୂରତାକୁ ଏକ୍ସ କିଲୋମିଟର ନବା। ଘରଠାରୁ ସ୍କୁଲର ଦୂରତା ଏକ୍ସ କିଲୋମିଟର ହେଲା। ପ୍ରଥମ ଦିନ 4 କିଲୋମିଟର ବେଗରେ ବାହାର ସ୍କୁଲକୁ ଗଲା, ତାହେଲେ ତାକୁ ସ୍କୁଲରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଘଣ୍ଟା ପ୍ରତି ବେଗ ହେଲା 4 କିଲୋମିଟର ଏବଂ ଦୂରତା ହେଲା ଏକ୍ସ କିଲୋମିଟର। ଆମେ ଜାଣିଛେ ସମୟ ଦୂରତା ଗଣିତରେ ବେଗ ଆଉ ଦୂରତା ଦତ୍ତ ଥିଲେ ସମୟ ବାହାର କରିବା ପାଇଁ ସୂତ୍ର ଦୂରତା ବିଭକ୍ତ ବେଗ। ପ୍ରଥମ ଦିନ ର ବେଗ ହେଲା କେତେ? 4 କିଲୋମିଟର ପ୍ରତି ଘଣ୍ଟା। ସମୟ ସମାନ ବିଭକ୍ତ ବେଗ ନା ନାଇଁ? ଏଠି ଦୂରତା ହେଲା କେତେ? ଏକ୍ସ କିଲୋମିଟର। ବେଗ ହେଲା କେତେ ନା 4 କିଲୋମିଟର ପ୍ରତି ଘଣ୍ଟା, 4 ଘଣ୍ଟା ହେଲା। ପ୍ରଥମ ଦିନ ଲାଗିଥିବା ସମୟ ହେଲା। ବୁଝିହେଲା? ଏକ୍ସ ବାଇ 4 ଘଣ୍ଟା ପ୍ରଥମ ଦିନ ଲାଗିଲା ଘରଠାରୁ ସ୍କୁଲକୁ ଯିବା ପାଇଁ। ତାହେଲେ ଦ୍ୱିତୀୟ ଦିନ କେତେ ଘଣ୍ଟା ଲାଗିଲା? ତାହେଲେ ଦ୍ୱିତୀୟ ଦିନର ବେଗ, ଦ୍ୱିତୀୟ ଦିନର ବେଗ କେତେ? 5 କିଲୋମିଟର ପ୍ରତି ଘଣ୍ଟା ନା ନାଇଁ? ତାହେଲେ ସମୟ ସମାନ ହେଲା, ସମୟ ସମାନ ଦୂରତା ବିଭକ୍ତ ବେଗ ହେଲା। ଏଠି ଦୂରତା ହଉଛି କେତେ? ଏକ୍ସ ବିଭକ୍ତ ବେଗ ହେଲା 5, ବୋଲେ ଏକ୍ସ ବାଇ 5 ଘଣ୍ଟା। ଇଏ ହେଲା ଦ୍ୱିତୀୟ ଦିନ ଲାଗିଥିବା ସମୟ ହେଲା, ଦ୍ୱିତୀୟ ଦିନ ଲାଗିଥିବା ସମୟ। ତାମାନେ ପ୍ରଥମ ଦିନ ଘରଠାରୁ ସ୍କୁଲକୁ ଯିବା ପାଇଁ ସମୟ ଲାଗିଲା କେତେ? ଏକ୍ସ ବିଭକ୍ତ 4 ଘଣ୍ଟା। ଦ୍ୱିତୀୟ ଦିନ ଘରଠାରୁ ସ୍କୁଲକୁ ଯିବା ପାଇଁ ସମୟ ଲାଗିଲା ଏକ୍ସ ବାଇ 5 ଘଣ୍ଟା। ପ୍ରଶ୍ନରେ ଦେଇଛି ଆମକୁ, ଏବଂ ପ୍ରଥମ ଦିନ 12 ମିନିଟ ବିଳମ୍ବରେ ପହଞ୍ଚିଲା ହେଲା। ତାମାନେ ଏଠି 12 ମିନିଟ ହେଉଛି ପ୍ରଥମ ଦିନର ପହଞ୍ଚିବା ସମୟ ଆଉ ଦ୍ୱିତୀୟ ଦିନର ପହଞ୍ଚିବା ସମୟ ମଧ୍ୟରେ ପାର୍ଥକ୍ୟ। ଉଭୟ ଦିନର ପହଞ୍ଚିବା ସମୟର ପାର୍ଥକ୍ୟ ଦେଇଛି। ତାହେଲେ ଏବେ ଯୋଉ 2 ଦିନରେ ପ୍ରଥମ ଦିନ ଯେତେ ସମୟ ଲାଗିଲା ଆଉ ଦ୍ୱିତୀୟ ଦିନ ଯେତେ ସମୟ ଲାଗିଲା, ଆମେ ତାର ପାର୍ଥକ୍ୟ ମଧ୍ୟ ନିର୍ଣ୍ଣୟ କରିବା ହେଲା। ପ୍ରଶ୍ନାନୁସାରେ ଏକ୍ସ ବାଇ 4 ବିୟୋଗ ଦ୍ୱିତୀୟ ଦିନ ଲାଗିଲା ଏକ୍ସ ବାଇ 5 ଘଣ୍ଟା ଇକ୍ୱାଲ ଟୁ 12 ମିନିଟ ହେଲା, 12 ମିନିଟ। ଏକ୍ସ ବାଇ 4ରୁ ଏକ୍ସ ବାଇ 5 ବିୟୋଗ କରିବା, ଲସାଗୁ ହେଇଗଲା 4 ଆଉ 5ର 20। ଦେଖ, 20କୁ 4 ହରଣ କଲେ 5କୁ ଏକ୍ସରେ ଗୁଣିଲେ 5x ବିୟୋଗ 20କୁ 5ରେ ହରଣ କଲେ 4କୁ ଏକ୍ସରେ ଗୁଣିଲେ 4x ହେଲା, ଇକ୍ୱାଲ ଟୁ ଏଇ ଯୋଉ 12 ମିନିଟ ଅଛି, କାରଣ ଆମର ଏଠି ଏକ୍ସ ବାଇ 4 ଆଉ ଏକ୍ସ ବାଇ 5 ହେଉଛି ଘଣ୍ଟା ଏକକରେ ଅଛି, କିନ୍ତୁ ଏପଟେ ଯୋଉ 12 ମିନିଟ ଅଛି ୟାକୁ ଘଣ୍ଟା ଏକକରେ ପରିଣତ କରିବା। ବୋଲେ ଆମେ ଜାଣିଛେ ଏକ ଘଣ୍ଟାକ 60 ମିନିଟ, ତେଣୁ ମିନିଟକୁ 60ରେ ହରଣ କଲେ ଘଣ୍ଟା ହେଇଯିବ। ତେଣୁ 12 ମିନିଟ ପାଇଁ ଲେଖିବା 12 ବିଭକ୍ତ 60 ଘଣ୍ଟା। 5x ରୁ 4x ଗଲେ ଏକ୍ସ ବାଇ 20 ଇକ୍ୱାଲ ଟୁ ଏ ଯୋଉ 12 ବିଭକ୍ତ 60 ଅଛି ତାକୁ ଲଘିଷ୍ଠ କରିଦିଅ, 12 ପଞ୍ଚା 60 ହେଇଯିବ କି ନାହିଁ? ବୋଲେ 1 ତ 5, 1 ତ 5 ଘଣ୍ଟା ହେଲା। ଏଇଠି ଦେଖ, ଏଇ 20ଟା ଡାହାଣ ପଟକୁ ଆସିଲେ ଗୁଣନ ହେଇଯିବ, ବୋଲେ ବାମ ପଟେ ରହିଯିବ ଏକ୍ସ ଇକ୍ୱାଲ ଟୁ 1 ତ 5 ଗୁଣନ 20। ଏ 20କୁ 5ରେ ହରଣ କଲେ 4। ତେବେ ଆମେ ପାଇଲେ ଏକ୍ସ ଇକ୍ୱାଲ ଟୁ 4। ଘରଠାରୁ ବିଦ୍ୟାଳୟର ଦୂରତାକୁ ଆମେ ଏକ୍ସ ନେଇଛେ, ଅତଏବ ତାହେଲେ ଏକ୍ସ ର ମୂଲ୍ୟ ଯଦି 4, ଅତଏବ ଘରଠାରୁ ବିଦ୍ୟାଳୟର ଦୂରତା 4 କିଲୋମିଟର। ବୁଝିହେଲା? ଏଥିସହିତ ଅନୁଶୀଳନୀ 7 ବିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି।
ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଗାମୀ ଭିଡ଼ିଓ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।